ଗୁରୁବାର 23 ତାରିଖ ଆମେ ଅଛୁ ବରଗଡ଼ର ଲେଙ୍ଗୁ ମିଶ୍ର ଛକେ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଗାଁ ଦେଖେଇ ଦେବାର ଚାହିଁମୁ। ଏଇଟା ହଉଛେ ବରଗଡ଼ର ଲେଙ୍ଗୁ ମିଶ୍ର ଛକ, ଯେନୁ କି ଲେଙ୍ଗୁ ମିଶ୍ର ଷ୍ଟାଚୁ ଅଛେ। ଆଉ ଏଇ ଲେଙ୍ଗୁ ମିଶ୍ର ଛକେ ଆପଣମାନେ ଦେଖିପାରୁଥିବେ, ଆମେ ଆପଣଙ୍କୁ ଲାଇଭ ଚିତ୍ର ଦେଖାଉଛୁ। ଇନୁ ଭିଡ଼ ଲାଗିଛନ୍, ଜୋର ତୋର ଭିଡ଼ ଲାଗିଛନ୍। ଏ ଭିଡ଼ କାଁଥିରେ ଲାଗିଛନ୍, ଏ ବାବଦରେ ଆମେ ଆଜି ଜାନବାର ଆମେ ଚେଷ୍ଟା କର୍ମା। ଆପଣ ଦେଖିପାରୁଥିବେ, ସମସ୍ତେ ଗୋଟେ ଗୋଟେ ପିଙ୍କ କ୍ୟାପ୍ ପିନ୍ଧିଛନ୍। ଆର୍ ଇନୁ ଦେଖିପାରୁଥିବେ, ପ୍ରସାଦ ଶର୍ବତ ବଲିଆ ଜିନିଷ ମାନେ ବଣ୍ଟା ଚାଲିଛେ। ଇନୁ ମା ମାନେ ପ୍ରସାଦ ଖାଉଛନ୍, ଆପଣ ଦେଖିପାରୁଥିବେ। ଇନୁ କାଁଥି ପ୍ରସାଦ ଦିଆଯାଉଛି, ଆମେ ଏଇ ବାବଦରେ ଆଜି ଜାନବାର ଚେଷ୍ଟା କର୍ମା। ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଦେଖାଉଛୁ, ଆପଣ ଦେଖିପାରୁଥିବେ। ଇନୁ ଗୋଟେ ବ୍ୟାନର ଲାଗିଛେ, ଆୟୋଲାଲ ଝୁଲେଲାଲ, ଭଗବାନ ଝୁଲେଲାଲ ଜୟନ୍ତୀ, ଯେନ୍ଟା କି ତଲେ ଲେଖା ହେଇଛେ ଚେଣ୍ଟ୍ରି ଚଣ୍ଡ पर्व की आप सभी को हार्दिक शुभकामनाएं ଲେଖା ହେଇଛେ। ସିନ୍ଧି ସେବା ସମିତି ବରଗଡ଼ ତରଫରୁ ଏଇଟା କରାଯାଉଛି, ସିନ୍ଧି ସମାଜ ତରଫରୁ। ଇନୁ ପ୍ରସାଦ ବଣ୍ଟା ଯାଉଛେ, ଇନୁ ଶର୍ବତ ବଣ୍ଟା ଯାଉଛେ, ପ୍ରସାଦ ବଣ୍ଟା ଯାଉଛେ। ଆମେ ଏଇ ବାବଦରେ ଆଜି ତାଙ୍କର କଥାବାର୍ତ୍ତା ହେମା, ଜାନବାର ଚେଷ୍ଟା କର୍ମା, ଯେନ୍ ପ୍ରସାଦ ଆରୁ ଶର୍ବତ ବାଣ୍ଟୁଛନ୍, କାଁଥିଲି ବାଣ୍ଟୁଛନ୍, ଆମେ ତାଙ୍କର କଥାବାର୍ତ୍ତା ହେମା, ସିଧାସଳଖ ଆର୍ ଜାନମା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ ସାର୍।
Thank you.
Sir, ଆପଣ ଯେନ୍ ଇନୁ ଯେନ୍ କରୁଛନ୍, ସାଇ ପ୍ରସାଦ ବାଣ୍ଟୁଛନ୍, ଶର୍ବତ ବାଣ୍ଟୁଛନ୍, କାଣା ରହିଛେ କାରଣ?
ଆଜି ଏଇଟା ଆମର ନବବର୍ଷ ଏ, ସିନ୍ଧୁ ନବବର୍ଷ, ତାହାକେ ଆମେ ହିନ୍ଦୁ ନବବର୍ଷ ବି କହେସୁଁ। ସିନ୍ଧୁ ନବବର୍ଷ ଉପଲକ୍ଷେ ଆମେ ସବୁ ବର୍ଷ ପ୍ରସାଦ ଓ ସରବତର ସେବନ କରସୁଁ। ଏଇଟା ଆମର ଆରମ୍ଭରୁ ଚାଲିଛେ। ଆଜି ଯେବୁ ଆମେ ବରଗଡ଼ ଅଛୁ ତେବୁ ଏଇ ଜିନିଷଟା ଚାଲିଛେ। ଏଇଟା ଆମର ବରୁଣ ଦେବତାଙ୍କର ଜୟ ଝୁଲେଲାଲଙ୍କର ପ୍ରସାଦ ହେ।
ଆଚ୍ଛା, ଆପଣମାନେ ଦେଖୁଥିଲେ, ଆମେ ଆପଣଙ୍କୁ ଲାଇଭ ଷ୍ଟେଟମେଣ୍ଟ ଦେଖାଉଥିଲୁ ବର୍ତ୍ତମାନ, ଯେନ୍ଟା କି ଝୁଲେଲାଲ ଜୟନ୍ତୀ ଉପଲକ୍ଷେ ଏଇ କାର୍ଯ୍ୟକ୍ରମଟା କରାଯାଉଛି ସିନ୍ଧି ସମାଜ ତରଫରୁ, ଯେନ୍ଟା କି ବରଗଡ଼ ସିନ୍ଧି ସମାଜ ଏଇ କାର୍ଯ୍ୟକ୍ରମଟା କରିଛନ୍ ଆପଣ। ଆଚ୍ଛା ଆଜ୍ଞା, ଆମେ ଆଉ ଜାଣିବାର ଚାହିଁମୁ ଆପଣଙ୍କନୁ, ଏଇଟା କେତେ ଲୋକଙ୍କର ଲାଗି ପ୍ରସାଦ, କେତେ ଲୋକଙ୍କ ଲାଗି ଶର୍ବତର ବ୍ୟବସ୍ଥା କରାଯାଇଛି?
ହାରାହାରି 2500ରୁ 3000 ଲୋକର ବ୍ୟବସ୍ଥା ଏଇଟା କରାହେଇଛେ।
ଆପଣ ଦେଖୁଥିଲେ, 2500ରୁ 3000 ଲୋକଙ୍କର ପ୍ରସାଦର ବ୍ୟବସ୍ଥା କରାଯାଇଛି ଇନୁ। ଆଉ
ଆଉ ସନ୍ଧ୍ୟାରେ ବି ଆମର କଲଚରାଲ ପ୍ରୋଗ୍ରାମ ଗୁଡାକ ଅଛେ, ସେଟା ଆମର ସିନ୍ଧିରେ ହିଁ ହେବା।
ଆଚ୍ଛା, ଆପଣଙ୍କର ଯେନ୍ ସନ୍ଧ୍ୟାରେ ଯେନ୍ କଲଚରାଲ ପ୍ରୋଗ୍ରାମ ହେବା ବୋଲଛନ୍, ଏଇଟା କେନ୍ ଜାଗାରେ କେତେ ବଜେ ହେବା, କାଣା କହିବେ?
ଆମର ସିନ୍ଧୁ ଭବନରେ ହେବା। ଏଇଟା ଆମର ଧର୍ମଶାଳା ଅଛେ, ସେନୁ ହେସି ସବୁ ବର୍ଷ। ଏଥର ଆଉ ବଡ ଧୁମଧାମ ସେ କରୁଛୁ ଆମେ।
ବରଗଡ଼ କେନ୍ ଜାଗାରେ ଅଛି ସିନ୍ଧୁ ଭବନ?
ଏଇଟା ଶକ୍ତିନଗରରେ।
ଆଚ୍ଛା, ଶକ୍ତିନଗରର ସିନ୍ଧୁ ଭବନରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଅଛେ ବୋଲିକିରି ଯେନ୍ତା କହୁଥିଲେ। ଇନୁ ଆଉ ବି ଜଣେ ଆଜ୍ଞା ଅଛନ୍, ତାଙ୍କର ବି ମତାମତ ନେମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ, ଆଉ ଆପଣ ଏଇ କାର୍ଯ୍ୟକ୍ରମ ଆଜ୍ଞା ଚାଲୁଛି, ଏଇ ଅବସରରେ କାଣା କହିବାର ଚାହିଁବେ?
मेरा नाम गुलाब चंद पोपटानी, सिंधी समाज प्रेसिडेंट। आप सबको नए वर्ष की तरफ से लाख लाख बधाई हो। और हम लोग हर साल इसी तरह मनाते हैं। हमारे इष्ट देवता का जन्मदिन आज, इसीलिए पूरे हिंदुस्तान या पूरे वर्ल्ड में ये त्योहार मनाया जाता है और इसी कारण हम लोग ये प्रसाद बांटते हैं। करीबन 2,500-3 हजार लोगों को दिया गया है और ये चल रहा है।
ଆପଣ ଦେଖୁଥିଲେ ଆଜ୍ଞା, ନିଜର ମତାମତ ଦଉଥିଲେ ଆଜ୍ଞା ଜଣେ, ସେ ତାଙ୍କର ଇଷ୍ଟଦେବ ଦେବତା ଯେନ୍ ଅଛନ୍ ଝୁଲେଲାଲ, ତାଙ୍କର ଜୟନ୍ତୀ ଅବସରରେ ଏଇ କାର୍ଯ୍ୟକ୍ରମ କରାଯାଉଛି। ଇନୁ ଆପଣ ଦେଖିପାରୁଥିବେ, ଚନା ପ୍ରସାଦ କରାହେଇଛି, ହଲୁଆ କରାହେଇଛି ପ୍ରସାଦ। ଆପଣ ଇନୁ ଆମେ ଆପଣଙ୍କୁ ଆଉ ଚିତ୍ର ଦେଖାବାର ଚେଷ୍ଟା କରମୁ। ଇନୁ ଡେକ୍ଚି ଇନୁ ବ୍ୟବସ୍ଥା କରାହେଇଛି ପ୍ରସାଦର, ଯେନ୍ଟା କି 2ରୁ 2500 ନୁ 3000 ଲୋକଙ୍କର ବ୍ୟବସ୍ଥା କରାହେଇଛି ବୋଲି ସେ କହୁଥିଲେ ଆଜ୍ଞା। ଇନୁ ଶର୍ବତ ବିତରଣ ବି ଚାଲିଛି, ଆପଣ ଦେଖିପାରୁଥିବେ। ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଦେଖାଉଛୁ, ଆପଣ ଦେଖିପାରୁଥିବେ ଇନୁ ପିଙ୍କ କଲରର ଶର୍ବତର ବି ବ୍ୟବସ୍ଥା କରାହେଇଛି, ଯେନ୍ଟା କି ସିନ୍ଧି ସମାଜ ତରଫରୁ ଆଜି କରାହେଇଛି ବୋଲି ଜଣା ପଡୁଛି। ତାଙ୍କର ଇଷ୍ଟ ଦେବତା ଯେନ୍ ଅଛନ୍ ଝୁଲେଲାଲଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ କରୁଛନ୍ ବରଗଡ଼ ଗାନ୍ଧୀ ଛକେ, ତାର ଆମେ ବର୍ତ୍ତମାନ ଦୃଶ୍ୟ ଦେଖୁଛୁ। ଆପଣ ଦେଖିପାରୁଥିବେ, ବରଗଡ଼ର ରାଜୁ ଶର୍ମା ବି ଏନୁ ପ୍ରସାଦ ଇନୁ ସେବନ କରୁଛନ୍, ଆପଣ ଦେଖିପାରୁଥିବେ। ଆଜ୍ଞା ବି ଇନୁ ହାତେ ଧରିଛନ୍ ଆର୍ ଇନୁ ବଟାମୁଟି କରୁଛନ୍। ଆମେ ଆପଣଙ୍କୁ ବର୍ତ୍ତମାନ ବଟାବାର ବି ଆମେ ଚିତ୍ର ଦେଖାମୁ, ଯେନ୍ ବାଣ୍ଟୁଛନ୍ ଭାଇମାନେ, ସିନ୍ଧି ସମାଜର ଭାଇମାନେ ଯେନ୍ ଅଛନ୍, ସେମାନେ ବଟାମୁଟି କରୁଛନ୍। ଆମେ ଆପଣଙ୍କୁ ଦେଖାବାର ଚେଷ୍ଟା କରମୁ। ଆପଣ ଦେଖିପାରୁଥିବେ, ଲୋକଙ୍କୁ ସେମାନେ ଦଉଛନ୍ ଗୁଟେ ପରେ ଗୁଟେ। ଆପଣ ଦେଖିପାରୁଥିବେ, ହାତେ ପ୍ରସାଦ ଧରିକିରି ବାଣ୍ଟିବାରେ ଲାଗିଛନ୍, ଆସବାର ଯିବାର ଲୋକଙ୍କୁ ପ୍ରସାଦ ଦଉଛନ୍। ସିନ୍ଧି ସମାଜ ଦ୍ୱାରା, ସିନ୍ଧି ସେବା ସମିତି ବରଗଡ଼ ଦ୍ୱାରା ଏଇ କାର୍ଯ୍ୟକ୍ରମଟା କରାଯାଉଛି, ଯେନ୍ଟା କି ଆମେ ଆପଣଙ୍କୁ ଆଜି ଲାଇଭ ଚିତ୍ର ଦେଖାଉଛୁ। ଆଜି ଗୁରୁବାର ଦିନେ ଲେଙ୍ଗୁ ମିଶ୍ର ଛକେ ବରଗଡ଼ର ଚେଣ୍ଟ୍ରି ଚଣ୍ଡ ପାଳନ କରୁଛନ୍, ଇନୁ ପର୍ବ ଇନୁ ପାଳନ କରୁଛନ୍ ସିନ୍ଧି ସମାଜ ବରଗଡ଼ ଦ୍ୱାରା। ଆପଣ ଦେଖିପାରୁଥିବେ ସିନ୍ଧି ସମାଜର ଭାଇମାନେ ସବର ନୁ ଉତ୍ସାହ ଖୁସି ଦେଖବାକେ ମିଳିଛି। ଇନୁ ସମସ୍ତେ ପ୍ରସାଦ ବାଣ୍ଟୁଛନ୍, ଦେଖିପାରୁଥିବେ। ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ, ପ୍ରସାଦ ବାଣ୍ଟୁଛନ୍ ଭାଇମାନେ, ଆଜ୍ଞା ମାନେ ଦେଖୁନ୍ ପ୍ରସାଦ ଧରି ଧରି ଯାଉଛନ୍ ରାସ୍ତା ମଧ୍ୟ। ଆପଣ ଦେଖିପାରୁଥିବେ ବରଗଡ଼ର ଦୀପକ ଇଲେକ୍ଟ୍ରିକାଲ୍ସର ଯେନ୍ ଦୀପକ ଭାଇ ଅଛନ୍, ସେ ବି ହାତେ ଦନାରେ ଧରିଛନ୍, ବାଣ୍ଟୁଛନ୍। ଆପଣ ଦେଖିପାରୁଥିବେ ଲୋକଙ୍କୁ ଅଟକେ ଅଟକେ ଦିଆଯାଉଛେ। ସମସ୍ତଙ୍କୁ ପ୍ରସାଦ ଦିଆଯାଉଛେ। ତାଙ୍କର ଇଷ୍ଟ ଦେବତାର ଜନ୍ମ ଜୟନ୍ତୀ ପ୍ରସାଦ ବାଣ୍ଟିକିରି, ଶର୍ବତ ବାଣ୍ଟିକିରି ସିନ୍ଧି ସମାଜ ଦ୍ୱାରା ଆଜି ଲେଙ୍ଗୁ ମିଶ୍ର ଛକେ ପାଳନ କରାଯାଉଛେ। ସିନ୍ଧି ସମାଜର ଭାଇମାନେ ଆପଣ ଦେଖିପାରୁଥିବେ ରାସ୍ତାରେ ଯାଉଥିବାର ମା ମାନଙ୍କୁ ହେଲା, ଆଜ୍ଞା ମାନଙ୍କୁ ହେଲା, ସମସ୍ତଙ୍କୁ ପ୍ରସାଦ ଦଉଛନ୍। ଆମେ ଆପଣଙ୍କୁ ଆଉ ଗାଁ ବତେଇ ଦେବାର ଚାହିଁମୁ, 2ରୁ 2.5 ହଜାର ଲୋକଙ୍କର ଲାଗି ଇନୁ ଶର୍ବତର ବ୍ୟବସ୍ଥା କରାହେଇଛେ ସିନ୍ଧୁ ସମାଜ ତରଫରୁ, ଯେନ୍ଟାକି ବରଗଡ଼ ଚେଣ୍ଟ୍ରି ଚଣ୍ଡ ପର୍ବ କି आप सभी को हार्दिक शुभकामना बैनर ଲଗା ହେଇଛେ। ସିନ୍ଧି ସମାଜ ଦ୍ୱାରା ଭଗବାନ ଝୁଲେଲାଲ ଜୟନ୍ତୀ ପାଳନ କରାଯାଉଛି ସିନ୍ଧି ସମାଜ ତରଫରୁ। ଆମେ ଆପଣଙ୍କୁ ଏଇଥିରେ ସିଧା ଚିତ୍ର ଦେଖାବାର ଆମେ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ ଆଉ ଘାଁ ଆପଣଙ୍କୁ ଡେକ୍ଚି ଡେକ୍ଚି ପ୍ରସାଦ ବଣ୍ଟନ କରାଯାଉଛେ। ସେମାନେ ଝୁଲେଲାଲ ଜୟନ୍ତୀ ଉତ୍ସାହର ସହିତ ସମସ୍ତଙ୍କୁ ପ୍ରସାଦ ବିତରଣ କରି, ଶର୍ବତ ବିତରଣ କରି ସିନ୍ଧି ସମାଜ ଦ୍ୱାରା ଆଜି ଝୁଲେଲାଲ ଜୟନ୍ତୀ ପାଳନ କରାଯାଉଛେ। ଆପଣ ଦେଖିପାରୁଥିବେ। ଆମେ ବି ଆମର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ତରଫରୁ, ଆମର ରାଜ ଶର୍ମା ନ୍ୟୁଜ୍ ନେଟୱାର୍କ ତରଫରୁ, ଦୈନିକ ଭାସ୍କର ତରଫରୁ ଆମେ ସିନ୍ଧି ସମାଜର ସବୁ ଭାଇ ଭଉଣୀ ହେଲେ ଗୁରୁଜନ ମାନଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛାର ଅଭିନନ୍ଦନ ଜଣାଉଛୁ ଏହି ଅବସରରେ। ଜୁହାର।